ବ୍ୟାଟେଲ ଗ୍ରାଉଣ୍ଡ ନିର୍ବାଚନୀ ସଭା ଟାର୍ଗେଟ କଂଗ୍ରେସ ଓ ରାହୁଲ ଗାନ୍ଧୀ। ଏନ୍ଆରସି ପ୍ରସଙ୍ଗରେ ଆଜି ଝାଡ଼ଖଣ୍ଡର ନିର୍ବାଚନୀ ସଭାରେ ରାହୁଲଙ୍କ ଉପରେ ବର୍ଷିଥିଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଅମିତ ଶାହା। ପ୍ରଶ୍ନ କରିଥିଲେ, କ'ଣ ଯେଉଁ ଅନୁପ୍ରବେଶକାରୀମାନେ ଏବେ ଦେଶରେ ରହିଛନ୍ତି ସେମାନେ ରାହୁଲଙ୍କର ସମ୍ପର୍କୀୟ ଭାଇ? ଏହାର ଜବାବରେ ରାହୁଲ ଖେଳିଥିଲେ ଆଦିବାସୀ ଓ ଚାଷୀ କାର୍ଡ। କହିଥିଲେ, ଯଦି କଂଗ୍ରେସ ସରକାରକୁ ଆସିବ ତେବେ ଆଦିବାସୀଙ୍କୁ ମିଳିବ ସେମାନଙ୍କର ଜମି, ଚାଷୀ ଋଣ ମଧ୍ୟ ଛାଡ଼ ହେବ।
ଝାଡଖଣ୍ଡ ବେଟେଲ ଗ୍ରାଉଣ୍ଡରେ ଶାହା ରାହୁଲ ମୁହାଁମୁହିଁ। ରାହୁଲଙ୍କୁ ଶାହାଙ୍କ ଜୋରଦାର ହମଲା। ନିର୍ବାଚନୀ ସଭାରୁ ଟାର୍ଗେଟ କଲେ ବିଜେପି ଅଧ୍ୟକ୍ଷ। ଏନ୍ଆରସି ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଥିଲେ ଅମିତ ଶାହା। କହିଥିଲେ, ଦେଶରେ ଥିବା ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ବାହାର କରିବା ପାଇଁ ବିଜେପି ଏବେ ଅଣ୍ଟା ଭିଡ଼ିଛି। 2024 ସୁଦ୍ଧା ଏ କାମ ସମ୍ପୂର୍ଣ୍ଣ ହେବ। ହେଲେ କଂଗ୍ରେସ ଏବଂ ରାହୁଲ ଗାନ୍ଧୀ ଏହା ଚାହାନ୍ତିନି ବୋଲି ଶାହା କହିଛନ୍ତି। ଯେଉଁ ଅନୁପ୍ରବେଶକାରୀମାନେ ଏବେ ଦେଶରେ ରହିଛନ୍ତି ସେମାନେ କ'ଣ ରାହୁଲଙ୍କ ସମ୍ପର୍କୀୟ ଭାଇ ବୋଲି ପ୍ରଶ୍ନ କରିଥିଲେ ବିଜେପି ଅଧ୍ୟକ୍ଷ। ସେଭଳି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିକାଶର ଚିତ୍ର ଲୋକଙ୍କ ଆଗରେ ରଖିଥିଲେ ଅମିତ ଶାହା।
राहुल बाबा कहते हैं एनआरसी क्यों ला रहे हो, घुसपैठिए को क्यों निकाल रहे हो, कहां जाएंगे, क्या खाएंगे, क्या पिएंगे, क्यों भाई आपके चचेरे भाई लगते हैं क्या?
ସେପଟେ ରାହୁଲ ଖେଳିଥିଲେ ଆଦିବାସୀ କାର୍ଡ। ଚାଷୀ ଏବଂ ବେରୋଜଗାରୀ ପ୍ରସଙ୍ଗରେ ରାହୁଲଙ୍କ ହମଲା। ଯଦି ରାଜ୍ୟରେ କଂଗ୍ରେସ ସରକାର ଆସେ ତେବେ ଛତିଶଗଡ଼ ଭଳି ମଧ୍ୟ ଏଠାକାର ଆଦିବାସୀମାନେ ସେମାନଙ୍କ ଜମି ଫେରି ପାଇବେ। ବିଜେପି ବଡ଼ ବଡ଼ ଉଦ୍ୟୋଗପତିଙ୍କ ପାଇଁ କାମ କରୁଥିବା ବେଳେ କଂଗ୍ରେସ ଆଦିବାସୀ ଏବଂ ଚାଷୀଙ୍କ ପାଇଁ ଲଢ଼େଇ କରୁଛି ବୋଲି କହିଥିଲେ ରାହୁଲ। କଂଗ୍ରେସ ଶାସିତ ସମସ୍ତ ରାଜ୍ୟ ଭଳି ଏଠାରେ ମଧ୍ୟ କଂଗ୍ରେସ ସରକାର ଆସିଲେ ଚାଷୀ ଋଣ ଛାଡ଼ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ।
कांग्रेस पार्टी की गठबंधन की सरकार झारखंड में किसानों का कर्जा माफ करेगी, आपकी जमीन की रक्षा करेगी। और जो सबसे बड़ा मुद्दा आपके सामने है, बेरोजगारी का मुद्दा, उस पे कांग्रेस पार्टी की गठबंधन की सरकार काम करना शुरू करेगी।
ଗୋଟିଏ ପଟେ ବିଜେପିର ରାଷ୍ଟ୍ରୀୟ ସୁରକ୍ଷା, ଅନ୍ୟପଟେ କଂଗ୍ରେସର ଚାଷୀ ଏବଂ ଦଳିତ କାର୍ଡ। ଲୋକେ କେଉଁ ଦଳକୁ ଅଧିକ ଗ୍ରହଣ କରୁଛନ୍ତି ତାହା ଡିସେମ୍ବର 23 ଫଳାଫଳ ଦିନ ହିଁ ସ୍ପଷ୍ଟ ହେବ। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ବାକି ରହିଛି ଆହୁରି ଚାରୋଟି ପର୍ଯ୍ୟାୟ ଇଲେକ୍ସନ। ଆସନ୍ତା 7 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏନେଇ ଜୋର ଧରିଛି ନିର୍ବାଚନୀ ପ୍ରଚାର। Bureau report, MBC news.